ପୁଣି ଜଗନ୍ନାଥଙ୍କୁ ଅପମାନ, ପ୍ରବଳ ଗର୍ଜିଲେ ସ୍ଥାନୀୟ ଲୋକେ। ଡାଲା ଗାଡ଼ିରେ ବୁଲୁଛି ତିନି ମୂର୍ତ୍ତିଙ୍କ ରଥ,କିଏ ଦେଲା ଅନୁମତି? ମନ୍ତ୍ରୀ ସୁରଜ ବାବୁ ମିଟିଂରେ ବ୍ୟସ୍ତ, କହିଲେ ଅପେକ୍ଷା କରନ୍ତୁ।
କିଏ ବୁଲଉଛି?
ଆମେ ବୁଲଉଛୁ ଗାଡ଼ିରେ।
ବୁଲଉଛନ୍ତି ଯେ ଭାଇନା, ଆପଣଙ୍କୁ କିଏ ଯୋଗାଯୋଗ କରିଥିଲେ? ଆପଣ ଓଡ଼ିଶାରେ ନୁହନ୍ତି?
ଆମ ମାଲିକ ସହିତ କଥା ହେଇଯିବି କି?
ୱେଷ୍ଟ ବେଙ୍ଗଲର, ୱେଷ୍ଟ ବେଙ୍ଗଲରୁ ଆସି ଏ ଜଗନ୍ନାଥ ସଂସ୍କୃତି ମାନେ ଅପଭ୍ରଂଶ କରୁଛନ୍ତି।
ଧରା ପଡ଼ିଗଲା ମ୍ୟୁଚୁଆଲ ଫଣ୍ଡ, ମାଡ଼ି ବସିଲେ ସାମ୍ବାଦିକ। ଜଗା ଅପମାନ ପାଇଁ ତାତିଲେ ଲୋକେ, ଆସିଲା ପୋଲିସ, ମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ରହିଲା ବାକି।
ନିଅନ୍ତି ଲୋକ, ଟାଣି ଟାଣି ଲକ୍ଷ ଲକ୍ଷ ଲୋକ ନିଅନ୍ତି। ଇଏ କ'ଣ? ଆଉ ସେଇଟା କ'ଣ ମହାପ୍ରଭୁଙ୍କ ଘର ବାଡ଼ି ତଳେ ରଖିଛନ୍ତି?
ରଥ ତ ବର୍ତ୍ତମାନ ମାଉସୀ ବାଡ଼ିରେ।
ହଁ ଦର୍ଶକ ବନ୍ଧୁ, ଏକଥା ଆମେ ମନରୁ କହୁନୁ କି କୌଣସି ରାଜନୈତିକ ଦଳ ବା ସରକାରଙ୍କୁ ନିନ୍ଦା ଦେବାର ଆମର କୌଣସି ଉଦ୍ଦେଶ୍ୟ ନାହିଁ। ଏଇ ଏବେ ଏବେ ରଥଯାତ୍ରାରେ ମହାବିଭ୍ରାଟକୁ ନେଇ ସରକାରଙ୍କୁ ଟାର୍ଗେଟ କରାଯାଉଛି, ଅନେକ ତୁମ୍ବି ତୁଫାନ ହେଉଛି। ଠିକ୍ ଏତିକି ବେଳେ ଆମ ନଜରକୁ ଆସିଥିଲା ଜଗନ୍ନାଥଙ୍କୁ ପୁଣି ଥରେ ଅପମାନିତ କରାଯାଉଛି। ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଏବଂ ଦେବୀ ସୁଭଦ୍ରା ମାଉସୀ ମା ବାଡ଼ିରେ ଅଛନ୍ତି, ଶ୍ରୀଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା ସରିନାହିଁ, ଏଭଳି ସ୍ଥିତିରେ ଜଗନ୍ନାଥଙ୍କୁ ଏମିତି ଏକ ଡାଲା ଗାଡ଼ିରେ ବୁଲେଇବା ପାଇଁ କିଏ ଅନୁମତି ଦେଲା, ଏନେ ଉଠୁଛି ପ୍ରଶ୍ନ। ଥରେ ନଜର ପକାନ୍ତୁ ଏ ଭିଡିଓ ଉପରେ। ଦେଖିଲେ ତ ଦର୍ଶକ ବନ୍ଧୁ, ଗାଡ଼ିଟି ୱେଷ୍ଟ ବେଙ୍ଗଲର, ଡ୍ରାଇଭର ବି ଜଣେ ବଙ୍ଗାଳୀ ଭାଇ, ସାଙ୍ଗରେ ଅଛନ୍ତି ଆଉ ଜଣେ ଆମର ଓଡ଼ିଆ ଭାଇ। ନା ପୂଜା ଅଛି, ନା ବିଧି ଅଛି, ନା ନୀତିକାନ୍ତି ଅଛି, ଜଗନ୍ନାଥଙ୍କୁ ବୁଲା ଯାଉଛି। ଆଉ ସିଏ ବି ପୁଣି କୁଆଡ଼େ ରଥଯାତ୍ରାର ଆରମ୍ଭରୁ ବୁଲା ଯାଉଛି। ପାଖାପାଖି 7-8 ଦିନ ଧରି ଜଗନ୍ନାଥଙ୍କୁ ଏମିତି ବୁଲା ଯାଉଛି। କ'ଣ ନା ଆମେ ଲୋକଙ୍କୁ ଜଗନ୍ନାଥଙ୍କ ଦର୍ଶନ କରାଉଛୁ। ଏକଥା ଆମେ କହୁନଥିଲୁ ଆଜ୍ଞା, ଏ ଭାଇ ଜଣକ ଯେତେବେଳେ ତାଙ୍କର ଭେଣ୍ଡରଙ୍କ ସହିତ ଆମକୁ କଥା କରେଇଥିଲେ, ଶୁଣନ୍ତୁ ସେ କ'ଣ କହୁଥିଲେ। ଆମେ ତାଙ୍କ ସହିତ ସିଧାସଳଖ କଥା ହେଉଥିଲୁ, ଅନ୍ କ୍ୟାମେରା ରେକର୍ଡିଂରେ ଆମେ କଥା ହେଉଥିଲୁ। ଯେହେତୁ ବର୍ଷା ହେଉଥିଲା, ଭିଡ଼ଭାଡ଼ ଥିଲା, କୌଣସି ଯାନ୍ତ୍ରିକ ତ୍ରୁଟିବଶତଃ ଆମେ କ୍ୟାମେରାରେ ରେକର୍ଡ କରିଥିବା ଦୃଶ୍ୟ ଅଛି, କିନ୍ତୁ ଶବ୍ଦ ଗୁଡ଼ିକ ସଠିକ ଭାବରେ ନାହିଁ। ତେଣୁ ଆମେ ବାଧ୍ୟ ହୋଇ ଭଏସ ଓଭରରେ କହିବାକୁ ଚେଷ୍ଟା କରୁଛୁ।
କ'ଣ ହେଇଛି? କାହା ତରଫରୁ ହେଇଛି? ଶୁଣାଯାଉନି ଭାଇ, କ'ଣ କହିଲେ? ଠିକ ଅଛି, ଆପଣ ବୁଲିବା ପାଇଁ ଡାଲା ଅଟୋରେ ୱେଷ୍ଟବେଙ୍ଗଲର ଗାଡ଼ିରେ ବୁଲିବାକୁ ଆପଣଙ୍କୁ କିଏ ପରମିଶନ ଦେଲା? ଏଠି ହଜାର ହଜାର ଜଗନ୍ନାଥ ପ୍ରେମୀଙ୍କର ଭାବାବେଗ ସହିତ ଖେଳ ଖେଳା ହଉଛି।
ଦେଖିଲେ ତ ଦର୍ଶକ ବନ୍ଧୁ, ଏବେ ନଜର ପକାନ୍ତୁ, ଆମେ ଏଇ ଘଟଣାକୁ ନେଇ ମନ୍ତ୍ରୀଙ୍କୁ ଯେତେବେଳେ କଲ୍ କରିଥିଲୁ, ଏ ନମ୍ବରଟିକୁ ଦେଖନ୍ତୁ। ଏ ନମ୍ବରଟି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ 2024 ନିର୍ବାଚନ ପୂର୍ବରୁ ନିଜେ ଗଣମାଧ୍ୟମରେ ଖୁଲମ ଖୁଲା ଦେଇଥିଲେ, ଯେବେ ବି କେବେ ଜଗନ୍ନାଥଙ୍କୁ କେଉଁଠି ଅପମାନିତ କରାଯାଉଥିବାର ଦୃଶ୍ୟ ଆପଣମାନେ କେହି ବି ଦେଖୁଛନ୍ତି, ସାମ୍ବାଦିକ ବନ୍ଧୁମାନେ ହୁଅନ୍ତୁ ବା ସାଧାରଣ ଜନତା, ଯିଏ କେହି ବି ମୋତେ ଫୋନ୍ କଲେ ମୁଁ ସେ ଜାଗାରେ ପହଞ୍ଚିବି ଆଉ ଜଗନ୍ନାଥଙ୍କୁ ସେଠୁ ଉଦ୍ଧାର କରିବି।
ଯୋଉଠି ଯୋଉଠି ଜଗନ୍ନାଥଙ୍କୁ ଆପଣ ବ୍ୟବହାର କରୁଛନ୍ତି ପ୍ରଚାର ସାମଗ୍ରୀ ଭାବରେ, ତାପରେ ଯଥୋଚିତ ସମ୍ମାନ ଦଉନାହାନ୍ତି, ମୋ ନମ୍ବରଟି ରଖିଦିଅନ୍ତୁ, 8895100753। ଆପଣ ଏଇଥିରେ କଲ୍ କରିବେ, ଆମେ ଯାଇକି ପହଞ୍ଚି ଜଗନ୍ନାଥଙ୍କୁ ଯଥେଷ୍ଟ
ଜଗନ୍ନାଥଙ୍କୁ ଉଦ୍ଧାର କରିବାର ଶକ୍ତି ମଣିଷର ବା କେଉଁଠୁ ଆସେ? କିନ୍ତୁ ଜଗନ୍ନାଥ ପ୍ରେମୀ ହିସାବରେ ଆମର ରକ୍ତ ତକମକ ହେଇଥିଲା ଆଉ ଆମେ ତାକୁ ବିରୋଧ କରିଥିଲୁ। ସ୍ଥାନୀୟ ଲୋକମାନେ ମଧ୍ୟ ବିରୋଧ କରିଥିଲେ, କିଛି ଲୋକଙ୍କର ଅନ୍ୟ ମତ ମଧ୍ୟ ଥିଲା। ପୋଲିସ ବାବୁ ଆସିଥିଲେ, ପୋଲିସ ବାବୁଙ୍କୁ ସେଥିପାଇଁ ଧନ୍ୟବାଦ ଯେ ପ୍ରଥମ ଥର ପାଇଁ ମୋ ନଜରରେ ମୁଁ ଦେଖିଲି ଯେ ପିସିଆର ଭ୍ୟାନକୁ ଫୋନ୍ କରାଯାଇଥିଲା, ପବ୍ଲିକ ଫୋନ୍ କରିଥିଲେ ଆଉ ପୋଲିସ ତୁରନ୍ତ ଜାଗା ଉପରେ ପହଞ୍ଚିଥିଲେ। ନିଜେ ଚନ୍ଦ୍ରଶେଖରପୁର ଆଇଆଇସି ପହଞ୍ଚିଥିଲେ, ଗାଡ଼ିକୁ ଧରି ଥାନାକୁ ଯାଇଥିଲେ। ପରବର୍ତ୍ତୀ ତଦନ୍ତ କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରାଗଲା, ଆମ ପାଖରେ କୌଣସି ସୂଚନା ନାହିଁ। ଆମେ ଚେଷ୍ଟା କରିଥିଲୁ, କିନ୍ତୁ ଆମେ ପାଇଲୁ ନାହିଁ। କିନ୍ତୁ ଯେହେତୁ ଆମେ ମନ୍ତ୍ରୀଙ୍କୁ ଏ ବାବଦରେ ଅବଗତ କରାଇଥିଲୁ, ମନ୍ତ୍ରୀ ବାବୁ ଏପର୍ଯ୍ୟନ୍ତ ସୁଦ୍ଧା ସ୍ପଷ୍ଟୀକରଣ ରଖିଲେ ନାହିଁ କିମ୍ବା କଲ୍ ବ୍ୟାକ୍ କଲେ ନାହିଁ।
ଆମେ ବ୍ୟକ୍ତିଗତ ଭାବରେ ମନ୍ତ୍ରୀଙ୍କୁ କଲ୍ କରିଥିଲୁ, ତାଙ୍କର ପିଏସ୍ଓ ଆମ ସହିତ କଥା ହେଇଥିଲେ। ମନ୍ତ୍ରୀ ମିଟିଂରେ ବ୍ୟସ୍ତ ଅଛନ୍ତି ବୋଲି କହିଥିଲେ। ଆମେ ଆପଣଙ୍କ ସହିତ ଯୋଗାଯୋଗ କରିବୁ, ଆପଣ ସେ ଗାଡ଼ିକୁ ଅଟକାନ୍ତୁ, ରଖନ୍ତୁ, ପୋଲିସକୁ ଇନଫର୍ମ କରନ୍ତୁ, ଏକଥା କହିଥିଲେ। ଆମେ ତାଙ୍କ କହିବା ମୁତାବକ ସବୁ କାର୍ଯ୍ୟ କରିଥିଲୁ, କିନ୍ତୁ ତାଙ୍କର କୌଣସି କର୍ମୀ ବା ଲୋକ ଆମ ପାଖରେ ପହଞ୍ଚି ନଥିଲେ। ଯେତେବେଳେ କି ଏ ଘଟଣା ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଘଟିଥିଲା। ଭୁବନେଶ୍ୱରର ପଟିଆ ରୋଡରେ ହିଁ ଏ ଘଟଣା ଘଟିଛି। ରାଜ୍ୟର ଅନ୍ୟ କେଉଁ କୋଣାନୁକୋଣରେ ହେଇଥିଲେ ତ କଥା ଅଲଗା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଇଥିରୁ ଅନୁମାନ କରନ୍ତୁ ଜଗନ୍ନାଥଙ୍କୁ ଅପମାନିତ କିଭଳି ଭାବରେ କରାଯାଉଛି। ଆଉ ୟାକୁ ଗୋଟିଏ ସଂସ୍ଥା, ଏକ ନିର୍ଦ୍ଦିଷ୍ଟ ସଂସ୍ଥା, ଆପଣମାନେ ଭିଡ଼ିଓରୁ ଦେଖିପାରୁଥିବେ, ସ୍ପନ୍ସର କରିଛି ଜଗନ୍ନାଥଙ୍କୁ ଅପମାନିତ କରିବା ପାଇଁ ଏଭଳି ରଥ ବୁଲାଯାଉ। ଆଉ ଯେତେବେଳେ ୱେଷ୍ଟବେଙ୍ଗଲର କଥା ଉଠେ, ୱେଷ୍ଟବେଙ୍ଗଲର ଗାଡ଼ି କୁହନ୍ତୁ, ୱେଷ୍ଟବେଙ୍ଗଲର ଜଗନ୍ନାଥ ଧାମ କଥା କୁହନ୍ତୁ, ଏତେ ବିବାଦ ଭିତରେ କିଭଳି ଭାବରେ ଗୋଟେ ୱେଷ୍ଟବେଙ୍ଗଲର ଗାଡ଼ିକୁ ୱେଷ୍ଟବେଙ୍ଗଲର ଡ୍ରାଇଭର ଭାଇଙ୍କୁ ଅନୁମତି ଦିଆଗଲା? ବିଭାଗୀୟ ଅଧିକାରୀ କରୁଥିଲେ କ'ଣ? ସଂସ୍କୃତି ବିଭାଗ କରୁଛି କ'ଣ? ସଂସ୍କୃତି ବିଭାଗର ମନ୍ତ୍ରୀ କରୁଛନ୍ତି କ'ଣ? କ'ଣ କେବଳ ସୋସିଆଲ ମିଡିଆରେ ଫଟୋ ଉଠେଇ ପୋଷ୍ଟ କରିବା ପାଇଁ ମନ୍ତ୍ରୀ ହେଇଛନ୍ତି କି? ଏକଥା ଆମେ ପଚାରୁଛୁ ଆଜ୍ଞା। ଆମେ ଆପଣଙ୍କୁ ଫୋନ କରିଥିଲୁ, କିନ୍ତୁ ଆପଣଙ୍କର କୌଣସି ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ସୁଦ୍ଧା ଆମେ ପାଇଲୁ ନାହିଁ। ତେଣୁ ଆମେ ବାଧ୍ୟ ହୋଇ ପୁଣି ଥରେ ଏ ଖବରକୁ ପ୍ରସାରଣ କରୁଛୁ।
ବାଡ଼ିରେ ଅଛନ୍ତି।
ମାଉସୀ ମନ୍ଦିର ସେ ତ ରହିଲେ।
ବାହୁଡ଼ା ଯାତ୍ରା ହେଇନି, ବର୍ଷାରେ କେମିତି ଏମିତି ବୁଲା ହଉଛି?
ଆଜ୍ଞା, ଏଇଟା ଠିକ ନୁହେଁ।
କିଏ ଦାୟୀ ଏଥିପାଇଁ?
କିଏ ଦାୟୀ? ସରକାର ଦାୟୀ।
ୟାଙ୍କୁ ଗାଡ଼ି ବୁଲିବା ପାଇଁ ପରମିଶନ ତ ଯିଏ ଦେଇଥିବ ସିଏ ଦାୟୀ ପ୍ରଥମେ ନା?
ଆଜ୍ଞା ହଁ, ସିଏ କୈଫତ ନେବେ ଆଜ୍ଞା।
ଏମାନଙ୍କ ଉପରେ ତଦନ୍ତ ହେବା ଆବଶ୍ୟକ ନା ନାହିଁ?
ନିହାତି ତଦନ୍ତ ଦରକାର ଆଜ୍ଞା।
ଆମର ଆସୋସିଏସନ ଉପରେ ଯାଇ ହେଲେ ଆସୋସିଏସନ ଆମର ଏଟା ବୁଝିବା କଥା। ପୁରୀ ଜଗନ୍ନାଥ ପାଇଁକା ଆସୋସିଏସନ ଯାଇ ହେଲେ ଆସୋସିଏସନ ଦାୟୀ। ଆସୋସିଏସନ କେମିତି ପରମିଶନ ଦେଲା ଯେ ଆମର ପୁରୀ ଜଗନ୍ନାଥ ୱେଷ୍ଟବେଙ୍ଗଲ ଗାଡ଼ି,
ପୁଣି ଗୋଟେ ୱେଷ୍ଟବେଙ୍ଗଲର ଗାଡ଼ି, ଯୋଉ ଦୀଘା ମନ୍ଦିର ପାଇଁ ଏତେ ପ୍ରସଙ୍ଗ ହେଇଛି, ମମତା ବାନାର୍ଜୀ ଦୀଘାରେ ଜଗନ୍ନାଥ ଧାମ କରିକି ବିବାଦ ହେଇଥିଲା, ଅନେକ ଚର୍ଚ୍ଚା ହେଇଛି, ଏତେ ସବୁ ପରେ ପୁଣି ଗୋଟେ ୱେଷ୍ଟବେଙ୍ଗଲର ଗାଡ଼ିକୁ କେମିତି ପରମିଶନ ଦିଆଗଲା ଓଡ଼ିଶାର, ସେ ବି ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ବୁଲିବା ପାଇଁ କିଏ ୟାଙ୍କୁ ପରମିଶନ ଦେଲା, ସେଇଟା ହଉଛି ସବୁଠୁ ବଡ଼ ପ୍ରଶ୍ନ। ଏଇଠି ଦେଖନ୍ତୁ, ଏ ଗାଡ଼ିକୁ ସ୍ପନ୍ସର କରିଛି ମ୍ୟୁଚୁଆଲ ଫଣ୍ଡସ୍, ଯାହା ମ୍ୟୁଚୁଆଲ ଫଣ୍ଡର କୋଟି କୋଟି ୟୁଜର୍ସ ଅଛନ୍ତି ଯେଉଁମାନେ ୟୁଜ୍ କରୁଛନ୍ତି। ତାଙ୍କ ଭିତରୁ ଅନେକ ଲୋକ ଜଗନ୍ନାଥ ପ୍ରେମୀ ଥିବେ। କିଭଳି ଭାବରେ ତାଙ୍କର ଭାବାବେଗ ସହିତ ଖେଳ ଖେଳାଯାଉଛି, ଏ କଥା ଆପଣମାନେ ବିଚାର କରନ୍ତୁ। ଏ ଭାଇ ଜଣେ ଲେଖୁଛନ୍ତି, "Bring them on camera." ଆମେ ତାଙ୍କୁ ଦୋଷ ଦେଇପାରିବାନି କି ସେ ଭାଇ ଯିଏ ଅଛନ୍ତି ସେ କୁଆଡ଼େ ପଳେଇଲେଣି, ତାଙ୍କର ଦୋଷ ନାହିଁ, ସେ ସେପଟେ ଅଛନ୍ତି। ତାଙ୍କ ଭେଣ୍ଡର ଫୋନ କରି କହୁଛନ୍ତି ଯେ ଏଟା ଆମେ ଲୋକଙ୍କ ଦର୍ଶନ ପାଇଁ ବୁଲଉଛୁ। କିଛି ଲୋକ ବି କହୁଛନ୍ତି ହଁ, ଏଟା ଭଲ ହଉଛି ବୋଲି। ଏକଥା ଆପଣ ବିଚାର କରନ୍ତୁ।
ଭଲ କଥା ନୁହଁ, କିନ୍ତୁ ଆସୋସିଏସନ ଏଇଟା ଆସୋସିଏସନ ଯୋଉଟା ପରମିଶନ ଦେଇଛି କି? ଆସୋସିଏସନ ତ ପରମିଶନ ଦେଇନି ନା।
ଆସୋସିଏସନ ଛାଡ଼ନ୍ତୁ, ଏ ଜଗନ୍ନାଥଙ୍କ ଯୋଉ ବୁଲା ଯାଉଛି।
ବୁଲେଇବାର ତାଙ୍କୁ ପରମିଶନ ନାହିଁ, ଅଲରେଡି ପରମିଶନ ନାହିଁ। ମାଉସୀ ମା ଘରେ ଆମର ଜଗନ୍ନାଥ ଅଛନ୍ତି ଅଲରେଡି। ଏ ପରମିଶନ ତାଙ୍କୁ ଦିଆହେଲା, କେମିତି ଦିଆହେଲା?
ଠିଆ ହୁଏ ନା ରଥ?
ୟା ଉପରେ କଣ ଆକ୍ସନ ନେବା ଦରକାର ବୋଲି ଆପଣ ଭାବୁଛନ୍ତି?
ଆମେ ଭାବୁଛୁ ଏଟାକୁ ଟୋଟାଲି ପୁରା ପୁରେଇ ଦିଅ ଭିତରେ, ଏ ଗାଡ଼ି ସହିତ ୱେଷ୍ଟବେଙ୍ଗଲ ଗାଡ଼ିକୁ ଟୋଟାଲି ରଖିଦିଅ। ଏ ୱେଷ୍ଟବେଙ୍ଗଲ ଗାଡ଼ି ଆମର ପାଖକୁ କିଏ ମମତା ବାନାର୍ଜୀ ପରମିଶନ ଦେଲା ଯେ ଆମ ଓଡ଼ିଶା ଭିତରେ?
ନାଇଁ, ମମତା ବାନାର୍ଜୀ ତ ୱେଷ୍ଟବେଙ୍ଗଲରେ। ଏଠି ଯୋଉ ଓଡ଼ିଶାର ଯୋଉ ଅଧିକାରୀ ଅଛନ୍ତି, ଓଡ଼ିଶାର ଯୋଉ ବିଭାଗୀୟ ମନ୍ତ୍ରୀ ଅଛନ୍ତି, ସେମାନେ ଏଇ ଯୋଉ ତାର ଯୋଉ ଡିପାର୍ଟମେଣ୍ଟ ଅଛି, ଯୋଉ ଅଫିସରଟି ଗାଡ଼ି ବୁଲିବା ପାଇଁ ପରମିଶନ ଦେଇଛି ବା ଇଏ ମାନେ ବିନା ପରମିଶନରେ ବୁଲଉଛନ୍ତି, କାହିଁକିନା ଆମେ ପରମିଶନ ଲେଟର ମାଗିଥିଲୁ, ଏମାନେ ପରମିଶନ ଲେଟର ଦେଇନାହାନ୍ତି। କହୁଛନ୍ତି ଆମ ମାଲିକ ସହିତ କଥା ହୁଅ, ଭେଣ୍ଡର ସହିତ କଥା ହୁଅ।
ଏ ବିନା ପରମିଶନରେ ବୁଲଉଛନ୍ତି, ତାହେଲେ ପରମିଶନ ଆଙ୍କ କତିରେ ନାହିଁ ଅଲରେଡି। ଆସୋସିଏସନ ଯଦି ତାଙ୍କୁ ଦବ, ଆସୋସିଏସନ ଦେଲା ବୁଲେଇବାକୁ, ତାହେଲେ ଅଲରେଡି ବୁଲେଇ ପାରିବେ, କିନ୍ତୁ ଆସୋସିଏସନ ଦେଇନି ଆଙ୍କୁ, ଏମାନେ ବିନା ପରମିଶନରେ ସେ ବୁଲଉଛନ୍ତି।
ଦର୍ଶକ ବନ୍ଧୁ, ଆପଣମାନେ ଏଥର ବିଚାର କରନ୍ତୁ ଆଉ ଏ ଭିଡିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ।
ତାଙ୍କର ଅଛି ଘରେ। କଣ ପାଇଁ ସେ ବୁଲାଇଲେ ଗାଡି? କଣ ପାଇଁ ବୁଲାଇଲେ?
କଣ ଭାଇ, ଆପଣ ମ୍ୟୁଚୁଆଲ ଫଣ୍ଡକୁ କେତେ ଦିନ ହେଲା ଜାଣିଛନ୍ତି?
ମୁଁ ତ କେବେ ଚିହ୍ନି, ଆଜି ତ ନିଜେ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି।
ଇଏ ଗୋଟେ ସଂସ୍ଥା, ବଡ଼ ସଂସ୍ଥା, ଯିଏ ଲୋକଙ୍କର ଟଙ୍କା ନେଇକି ନିବେଶ କରେ, ପୁଞ୍ଜି ନିବେଶ କରେ, ଲୋକଙ୍କୁ ଆଡଭର୍ଟାଇଜମେଣ୍ଟ କରାଏ ଯେ ଏଠି ନିବେଶ କରନ୍ତୁ, ସୁରକ୍ଷିତ। କିନ୍ତୁ ଏଠି ଲେଖିଛି ଦେଖନ୍ତୁ, ଠିକ କଥା, ମ୍ୟୁଚୁଆଲ ଫଣ୍ଡ ଠିକ କଥା, କିନ୍ତୁ ଇଏ ଏକଦମ ଭୁଲ କଥା। କେମିତି କଲେ?
ଏଇଟା ତ ମୁଁ କେବେ ବି ଆଜି ଯାଏଁ ଦେଖିନି, ୟାର କମ୍ପାନୀର କେବେ ବି ଦେଖିନି।
ଭାଇ, ସେ ଯୋଉ ଭାଇ ଜଣକ ପୋଲିସକୁ ଫୋନ କରିଥିଲେ, ସେ କଣ କହିଲେ? କୁଆଡେ ଗଲେ ସେ ଭାଇ?
ଥାନା ହ୍ୟାଣ୍ଡ କରିଦେଲେ ଭଲ।
ହଁ, ହେଲେ ଯେତେ ଜଣ ରଥ, ଶୁଣନ୍ତୁ, ଇଏ କହିଲେ ଆମେ ରଥଯାତ୍ରା ଠାରୁ ପରିକ୍ରମା କରୁଛୁ।
ବୁଝିପାରିଲେ କି? ରଥଯାତ୍ରା ଠାରୁ ଯେହେତୁ ପରିକ୍ରମା କରୁଛନ୍ତି, ରଥଯାତ୍ରାର ଯାହା ବିଧି ଅଛି, ରଥ ଟଣାଯିବ, ରଥ ଟଣା ପରଦିନ ବି ଠାକୁର ମଝିରେ ଅଟକନ୍ତି, ପୁଣି ଯାଆନ୍ତି, ଲୋକ ଟାଣିକି ନିଅନ୍ତି। ସିଏ ଯାଇକି ପହଞ୍ଚିଲା ପରେ ମାଉସୀ ମା ବାଟରେ ଠାକୁର ରୁହନ୍ତି, ପୁଣି ରଥ ବାହୁଡାରେ ଫେରନ୍ତି। ଏବେ ତ ରଥ ବାହୁଡା ହେଇନି, ତାଙ୍କୁ କିଏ ପରମିଶନ ଦେଲା?
ଭଗବାନ ଆସିବ।
ନା, ସେଇଟା ଭୁଲ।
ନା, ତମ ଘରେ ଧୂପ ଦିଆହଉଛି? ଆମ ଘରେ ମୁଁ ଭଗବାନଙ୍କୁ ଧୂପ ଦିଏ। ଖ୍ରୀଷ୍ଟିଆନ ମାନେ କାହିଁକି ନାଇଁ, ମୁଁ ଧୂପ ଦିଏ।
କଥା ଅଛି ବା ମାନିଲେ ଡାକିଲେ, ନ ମାନିଲେ
କାଇଁ? ଦର୍ଶକ ବନ୍ଧୁ, ପୋଲିସ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ। ଆମେ ଯୋଗାଯୋଗ କଲା ପରେ ଆସିକି ପହଞ୍ଚିଛନ୍ତି। ଏବେ ତଦନ୍ତ ହବା ଦରକାର। ଏଟା ସାର୍ ଗୋଟେ
କେମିତି ଏବେ ଗୋଟେ କଥା ମୁଁ କହୁଛି ଆପଣଙ୍କୁ, ଆପଣ ଜଗନ୍ନାଥ ବାହାରିଛନ୍ତି ବାହାରକୁ, ଆପଣ କହିଲେ ଆପଣ ଘରେ କଣ ଧୂପ ଦଉନାହାନ୍ତି ନା ଫୁଲ ଦଉନାହାନ୍ତି? ତାହେଲେ କାହିଁକି ଦେଲେ? ଏତେ ତ ଧୂପ ଦଉଛି।
ଧୂପ ଆଜ୍ଞା।
ଏ ଯୋଉ ରଥ ବୁଲୁଛି, ସେଟା କଣ ପାଇଁ ଏଇଟା କରୁଛନ୍ତି? ଶୁଣନ୍ତୁ, ଏଇଟା ଗାଡ଼ିଟା ଆମେ ଥାନାକୁ ନଉଛୁ, କମ୍ପ୍ଲେନ ହଉଛି। ଆଉ ଆପଣ ଟିକେ ଥାନାକୁ, ଚନ୍ଦ୍ରଶେଖର ଥାନାକୁ ଆସନ୍ତୁ, କମ୍ପ୍ଲେନ। ଏଇଟା ରଥରେ ବର୍ତ୍ତମାନ ତ ରଥଟା କାହିଁକି ବୁଲଉଛନ୍ତି? କଣ ପାଇଁ ବୁଲଉଛନ୍ତି?
ସେ ସ୍ୱାର୍ଥ ପାଇଁ କରୁଛନ୍ତି, ସ୍ୱାର୍ଥ ପାଇଁ, ସମାଜ ପାଇଁ କରୁଛନ୍ତି। ଏ ଏମିତି ଆଉ ଟିକେ ଶୁଣନ୍ତୁ, ଆଉ ଟିକେ ସ୍ପେସିଫିକ ଶୁଣନ୍ତୁ, ଭକ୍ତ ଆଉ ଭଗବାନଙ୍କର।
ହଉ, ତମେ ବ୍ରାହ୍ମଣ ବସେଇଛ, ମାଇକ୍ ଲଗେଇଛ, ପ୍ରବଚନ ଦେଇ ଦେଇ ଯାଉଛ, ଆଉ
ସେ ଧୂପ ଦଉନାହାନ୍ତି, ସେ କେମିତି ଜାଣିବ?
ଏବେ ଯୁକ୍ତି।
ଆମେ ଆଶା କରୁଛୁ ଏହାର ତଦନ୍ତ ହେବ ଆଉ ଆପଣ ଯେମିତି ଅନେକ ଘଟଣାକୁ ନେଇ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ନିଜର ସ୍ପଷ୍ଟୀକରଣ ରଖନ୍ତି, ଅନ୍ତତଃ ପକ୍ଷେ ସେତିକି ସ୍ପଷ୍ଟୀକରଣ ଆପଣ ରଖିବେ। ଯେଉଁ ଗାଡ଼ିଟି ପୋଲିସ ଷ୍ଟେସନ ଯାଇଥିଲା, ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା? ଜଗନ୍ନାଥଙ୍କୁ ଯେଉଁ ଏମିତି ବୁଲା ଯାଉଥିଲା, 7-8 ଦିନ ଧରି ବୁଲାଉଥିଲେ, ଯେଉଁ ବିଭାଗୀୟ ଅଧିକାରୀମାନେ ଏ ବିଷୟରେ ଜାଣିଥିଲେ ବା ତାଙ୍କ ଅଜାଣତରେ ହେଇଥିଲା, କ'ଣ ସବୁ ଘଟଣା ରହିଥିଲା? କାହିଁକି ଏମିତି ଗୋଟେ ଖୁଲମ ଖୁଲା ବୁଲୁଥିଲା ଗାଡ଼ି? କାହାର ନଜର କାହିଁକି ପଡ଼ିଲା ନାହିଁ? କୌଣସି ପୋଲିସ କର୍ମୀର ନଜର କାହିଁକି ପଡ଼ିଲା ନାହିଁ? ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଏଭଳି ସ୍ଥିତି ନିହାତି ନିନ୍ଦାର ବିଷୟ, ଲଜ୍ଜାର ବିଷୟ। ତେବେ ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଏ ଘଟଣାକୁ ଚାପିବା ପାଇଁ, ବନ୍ଦ କରିବା ପାଇଁ ଆମକୁ ପ୍ରେସର ମଧ୍ୟ କରାଯାଇପାରେ ଆଗକୁ, କିନ୍ତୁ ତଥାପି ଆମେ ସ୍ୱର ଉଠେଇବୁ। ଆଉ ଆପଣମାନଙ୍କର ସହଯୋଗ କେବଳ ଗୋଟିଏ କମେଣ୍ଟ। ଏ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ, ଭିଡ଼ିଓରେ ଏତେ ମାତ୍ରାରେ କମେଣ୍ଟ କରନ୍ତୁ, ଯେମିତି ସରକାର ବାଧ୍ୟ ହେବେ ଏଭଳି ଦୁଷ୍କୃତ୍ୟ କରିଥିବା ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।